वो कहते हैं ना, खुशी किसी दुकान में मिलती तो इस दुनिया में कोई भी इंसान दुखी नहीं होता। खुशी आपके अंदर है, इसको महसूस कीजिए। ନମସ୍କାର, ମୁଁ ଆପଣ ଶିବାଜୀ ପୁଣି ଥରେ ଏକ ସୁନ୍ଦର କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ସମସ୍ତେ ଏ ସୁନ୍ଦର କାହାଣୀଟି ଶୁଣିବା। ଥରେ କ'ଣ ହେଇଛି, ଗୋଟିଏ ଲୁଗା ଦୋକାନ ମାଲିକ ପାଖରେ ଗୋଟେ ବ୍ୟକ୍ତି କାମ କରୁଥାଏ। ସେ ବ୍ୟକ୍ତି ମନ ଦେଇ କାମ କରେ, ବହୁତ ପରିଶ୍ରମୀ, କର୍ମଠ। ଦିନେ ନିଜ ମାଲିକକୁ ନ କହି ଛୁଟି ନେଇଗଲା। ସେ ଛୁଟି ନେଇ ସାରିଲା ପରେ ମାଲିକ ଭାବିଲା ଯେ କ'ଣ ମୋତେ କିଛି କହିଲା ନାହିଁ ଛୁଟି ନେବା ବିଷୟରେ, ମୋତେ କିଛି ଜଣେଇଲା ନାହିଁ। ଭାବିଲେ ଯେ କୌଣସି ଅସୁବିଧା ହେଇଥାଇପାରେ, କୌଣସି କାରଣ ଯୋଗୁଁ ବଶତଃ ସେ ମୋତେ ଜଣେଇ ପାଇଲେନି ଆଉ ଛୁଟି ନେଇଗଲେ। ଆଉ କିଛି ସେ କିଛି ସମୟ ଭାବି ସାରିଲା ପରେ ପୁଣି ଭାବିଲେ ଯେ ପଇସାର କୌଣସି ଅସୁବିଧା ହେଇଥାଇପାରେ, ତେଣୁ ସେ ଛୁଟି ନେଇପାରନ୍ତି। ଏମିତି ଭାବି ସେ କ'ଣ କଲେ ନା, କହିଲେ ଆର ମାସକୁ ମୁଁ ତାଙ୍କର ଦରମା ବଢ଼େଇ ଦେବି। ଆସନ୍ତାକାଲି ସେ ବ୍ୟକ୍ତିଟି ପୁଣି ଥରେ ଦୋକାନକୁ କାମ କରିବାକୁ ଆସିଲେ। ଆସି ସାରିଲା ପରେ ମାଲିକ ଭେଟିଲେ ଏବଂ ମାଲିକ କହିଲେ, ତୁମର ଦରମା ବଢ଼େଇ ଦିଆଯାଇଛି। ତ ଯେତେବେଳେ ଏମିତି କହିଲେ, ସେ ବ୍ୟକ୍ତିଟି କିଛି ପ୍ରତିକ୍ରିୟା ଦେଲେନି, କିଛି ରିଆକ୍ସନ୍ ଦେଲେନି, କିଛି କହିଲେ ନାହିଁ। ଧୀରେ ଚୁପଚାପ ନିଜ କାମ କଲେ, ଖୁସି ମଧ୍ୟ ହେଲେ ନାହିଁ କି ଧନ୍ୟବାଦ ମଧ୍ୟ ଜଣେଇଲେ ନାହିଁ ନିଜ ମାଲିକକୁ, ମୁଁ ଦରମା ବଢ଼େଇଛି ବୋଲି କିଛି କହିଲେନି, ଆରାମରେ ସେ କାମ କଲେ। ତାପରେ ସେ କିଛି ମାସ ଛୁଟି ନେଲେ। ସେ ଯେଉଁ ଛୁଟି ନେଲେ, ଏଥର ମଧ୍ୟ ସେ ନିଜ ମାଲିକକୁ କହିନାହାନ୍ତି। ଆଉ ଏଥର ସେ ଅଧିକ ସମୟ, 10-12 ଦିନ ସେ ଅଧିକ ଛୁଟି ନେଇଗଲେ। ଛୁଟି ନେଇସାରିଲା ପରେ ନିଜ ମାଲିକ ଭାବିଲେ ଯେ କ'ଣ କିଛି ଦାୟିତ୍ୱବାନ ହେଇନ, ମୋତେ କିଛି କାହିଁ ଜଣଉନାହିଁ, ମୁଁ ମାଲିକ ତାର, ମୋତେ କିଛି କହୁନାହିଁ, ଜଣଉନାହିଁ, ମନ ଇଚ୍ଛା କ'ଣ ସେ ଛୁଟି ନେଇଯାଉଛି। ଆରଥର ମଧ୍ୟ ପଇସା ଦରମା ବଢ଼େଇଲି, ହେଲେ ମଧ୍ୟ କିଛି ଧନ୍ୟବାଦ ଦେଲେନି, କିଛି ଖୁସି ହେଲେନି, କିଛି ପ୍ରତିକ୍ରିୟା ଦେଲେନି। ଏମିତି ଭାବିଲେ ସେ ମାଲିକ ଏବଂ ବହୁତ କ୍ରୋଧିତ ହେଲେ, ବହୁତ ରାଗିଗଲେ ଏବଂ କହିଲେ, ଆର ମାସକୁ ତାର ଦରମା ମୁଁ କଟେଇ ଦେବି। ତାପରେ ସେ ଆସନ୍ତାକାଲି ପୁଣି ଥରେ ସେ କାମ କରିବାକୁ ଆସିଲା ଦୋକାନକୁ। ଆସି ସାରିଲା ପରେ ମାଲିକ ତାଙ୍କୁ ଦେଖି କହିଲେ ଯେ ତୁମର ଦରମା କଟେଇ ଦିଆଯାଇଛି। ଯେତେବେଳେ ଏମିତି କହିଲେ, ସେ ବ୍ୟକ୍ତି କିଛି ରିଆକ୍ସନ୍ ଦେଲାନି, କିଛି ମଧ୍ୟ କହିଲା ନାହିଁ, ଚୁପଚାପ ରହିଲା, କିଛି ଦୁଃଖୀ ମଧ୍ୟ ହେଲାନି, ଚୁପଚାପ ସେ ନିଜର କାମ କଲା। ଯେତେବେଳେ ନିଜର ଚୁପଚାପ ସେ କାମ କରୁଥାଏ, ସେ ସମୟରେ କ'ଣ ହେଇଛି ନା, ସେ ଯେଉଁ ମାଲିକ, ସେ ଯେଉଁ ଦୋକାନର ମାଲିକ, ତା ମନରେ ରହିପାରିଲାନି। ସେ କହିଲା, କ'ଣ କିଛି ରିଆକ୍ସନ୍ ଦେଉନି, କିଛି ପ୍ରତିକ୍ରିୟା ଦେଉନି। ତେଣୁ ସେ କ'ଣ କଲା ନା, ସେ ବ୍ୟକ୍ତି ପାଖକୁ ଯାଇ ପଚାରିଲା ଯେ ତୁମକୁ ମୁଁ ଯେତେବେଳେ ଦରମା ବଢ଼େଇଲି, ସେ ସମୟରେ ତୁମକୁ କିଛି ଖୁସି ହେଲନି, କିଛି ପ୍ରତିକ୍ରିୟା ଦେଲନି। ଯେତେବେଳେ ଏବେ ମଧ୍ୟ ତୁମ ଦରମା ମୁଁ କମେଇଦେଲି, ଘଟେଇଦେଲି, ହେଲେ ମଧ୍ୟ ତୁମେ କିଛି ମୋତେ ପ୍ରତିକ୍ରିୟା ଦେଲନି, କିଛି କହିଲ ନାହିଁ, କ'ଣ ରହସ୍ୟ କ'ଣ? ସେ ଯେଉଁ ବ୍ୟକ୍ତିଟି ଯାହା କହିଲେ ନା, ତୁମେ ଧ୍ୟାନ ଦେଇ ଶୁଣ ସତରେ। ସେ ବ୍ୟକ୍ତିଟି କହିଲେ, ପ୍ରଥମେ ଯେଉଁ ମୁଁ ଛୁଟି ନେଇଥିଲି, ସେ ସମୟରେ ମୋର ପୁଅ ଜନ୍ମଗ୍ରହଣ କରିଥିଲା, ମୋ ପୁଅ ଜନ୍ମ ହେଇଥିଲା ସେ ସମୟରେ, ତେଣୁ ମୁଁ ଛୁଟି ନେଇଥିଲି। ଆଉ ଆପଣ ସେ ସମୟରେ ମୋର ଦରମା ବଢ଼େଇଥିଲେ, ଆଉ ମୋତେ ଲାଗିଲା ଯେ ଉପରବାଲା ମୋ ପୁଅର ହିସ୍ସା ମୋତେ ଦେଇ ଦେଇଛନ୍ତି। ପୁଣି ଥରେ ସେ ବ୍ୟକ୍ତିଟି କହିଲେ ଯେ ମୁଁ ଏବେ ଯେଉଁ ଛୁଟି ନେଇ ରହିଲି, ଏ ସମୟରେ ମୋ ମାଆଙ୍କର ଦେହାନ୍ତ ହେଲା ଓ ଆପଣ ମୋର ଦରମା ଘଟେଇ ଦେଲେ, ଦରମା କମାଇ ଦେଲେ, ଆଉ ମୋତେ ଲାଗିଲା ଯେ ମୋ ମା ନିଜ ଭାଗରୁ, ନିଜ ହିସ୍ସାରୁ ନିଜ ସାଥିରେ ଧରି ଚାଲିଗଲେ, କାହିଁକି ମୋ ଦରମା କଟିଛି ବୋଲି ମୁଁ ଦୁଃଖ ପ୍ରକାଶ କରିବି? ଏ କଥା ଗୁଡ଼ିକ ଶୁଣି ସେ ଲୁଗା ମାଲିକଟି ବହୁତ ଇମୋସନାଲ୍ ହେଲା। ସେ କଥାପଦ ଗୁଡ଼ିକ ସବୁ ଏଇ ଅନ୍ତରକୁ ଛୁଇଁଲା, ଏ ହାର୍ଟକୁ ଛୁଇଁଲା ତାର କଥା ଗୁଡ଼ିକ, ଆଉ ତା ଆଖିରେ ଲୁହ ଥାଏ। ସିମ୍ପଲ୍ ଏବଂ ଛୋଟ କାହାଣୀଟି ଥିଲା। ଏ କାହାଣୀଟା ଆମକୁ କ'ଣ ଲେସନ୍ ଦେଉଛି, କ'ଣ ଶିଖାଉଛି? ଜୀବନରେ ମଧ୍ୟ ଅପ୍ ଆଣ୍ଡ ଡାଉନ୍ ଆସିଥାଏ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଥାଏ। ଦେଖ, ସେ ବ୍ୟକ୍ତିଟି ଯେତେବେଳେ ତା ଦରମା ବଢ଼ିଲା, ସେ ଖୁସି ହେଲାନି, ଆଉ ଯେତେବେଳେ ତାର ଦରମା ଘଟିଲା, ଦରମା ହ୍ରାସ କରାଗଲା, ହେଲେ ମଧ୍ୟ ସେ ଦୁଃଖ ପ୍ରକାଶ କଲାନି। ସିମ୍ପଲ୍ କଥାଟି କହିବି, ଆମେ ଅଧିକ କେବେ ମଧ୍ୟ ଖୁସି ହେବାନି କି ଅଧିକ ଦୁଃଖ ସମୟରେ ଅଧିକ ଆମେ ଭାଙ୍ଗି ପଡ଼ିବା ନାହିଁ, ଆଉ ଅଧିକ ଖୁସି ସମୟରେ ଅଧିକ ମନକୁ ଉଲ୍ଲାସ କରିବାନି ବା ଅଧିକ ମନକୁ ଗୋଟେ ବେଶୀ ଖୁସି ହେବାନି। ଲାଇଫରେ ସବୁବେଳେ ସନ୍ତୁଳନ ଭାବରେ ରହିବା, ଦେଖିବ ସବୁକିଛି ଠିକ୍ ହେଇଯିବ। ସତ ନାହିଁ? ପୁଣି ଥରେ ମୁଁ କହିବି, ସମସ୍ତେ ଜ୍ଞାନ ଦିଅନ୍ତି କିନ୍ତୁ ମୁଖରେ ହସ ଟିକେ ଫୁଟେଇ ପାରନ୍ତି ନାହିଁ। ତେଣୁ ନିଜ ହସନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ, ଆଉ ଗୋଟେ ସୁନ୍ଦର ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ।
ଦେଖା ହେବା ସୁନ୍ଦର କାହାଣୀ ସହିତ। ହଁ, ଟିକେ ରୁହ। ସୁନ୍ଦର କାହାଣୀ, ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର। ଯଦି ଭିଡ଼ିଓ ନ ଭଲ ଲାଗିଛି, ତାହେଲେ ମଧ୍ୟ ଲାଇକ୍ କରିଦିଅ। ଆଉ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ସାଙ୍ଗସାଥି ଆଉ ନିଜର ପରିବାର ସହିତ ସେୟାର କର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ସମସ୍ତେ ଖୁସି ରୁହ, ଖୁସି ବାଣ୍ଟ। ନମସ୍କାର, ଜୟ ଜଗନ୍ନାଥ।